କଟକରେ ଭୁଲ ଭୁଲେୟା। କଟକ ମ୍ୟାରିଟାଇମ ମ୍ୟୁଜିୟମରେ ପ୍ରଥମ ଥର ପାଇଁ ଖୋଲିଛି ଏହି ମଜାଦାର ଦର୍ପଣ ପ୍ରହେଳିକା। ଥରେ ଏହି ଭୁଲଭୁଲେୟା ମଧ୍ୟରେ ପାଦ ଥାପିଲେ ଲୋକେ ହୋଇଯାଉଛନ୍ତି ବାଟବଣା। ଏହା ସାଙ୍ଗକୁ ଗଭୀର ସାମୁଦ୍ରିକ ଜୀବମାନଙ୍କ ହଠାତ୍ ଆକ୍ରମଣର ରୋମାଞ୍ଚ ଦର୍ଶକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କଟକରେ ଭୁଲଭୁଲେୟା। ଏହା କୌଣସି ଫିଲ୍ମ ନୁହେଁ, ବରଂ ଏହା ହେଉଛି ଦର୍ପଣର ଚମତ୍କାରିତା, ମାନେ ମିରର ଇଫେକ୍ଟ। ଏହା ଭିତରେ ପଶିଗଲେ କଥା ସରିଲା। କେଉଁ ପଟେ ରାସ୍ତା, କୁଆଡ଼େ ଯିବେ, ଆଉ ମିଳିବନି ବାଟ। ସବୁଆଡ଼େ ଦର୍ପଣର ପ୍ରତିବିମ୍ବ। ତା ଭିତରେ ହୋଇଯିବେ ବାଟବଣା, ଆଉ ଆଖି ସାମ୍ନାକୁ ଆସିଯାଉଥିବ ଅକ୍ଟୋପସ୍ ଆଉ ସାମୁଦ୍ରିକ ଜୀବ। ତା ଭିତରେ ହଜି ଯାଉଥିବେ ଆପଣ, ଖୋଜୁଥିବେ ମୁକୁଳିବାର ବାଟ। ସେଥିପାଇଁ କେବଳ ସାହା ହାତରେ ଥିବା ବାଡ଼ି। ଏହି ବାଡ଼ିରେ ରାସ୍ତା ଖୋଜି ଖୋଜି ଆପଣଙ୍କୁ ଯିବାକୁ ହେବ। କଟକ ମ୍ୟାରିଟାଇମ ମ୍ୟୁଜିୟମରେ ଖୋଲିଥିବା ଏହି ଭୁଲଭୁଲେୟା ଦେଖିବାକୁ ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ଏହା ଦେଖିବା ପାଇଁ ଯେତିକି ଆକର୍ଷଣୀୟ, ସେତିକି ରୋମାଞ୍ଚକର ହୋଇଥିବା କହିଛନ୍ତି ଲୋକେ।
ହଁ, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଆଗରୁ ଏଇଟା ନଥିଲା, ତ ଏଇଠି ପଶିଲା ବେଳକୁ ସସ୍ପେନ୍ସ ଲାଗୁଛି। ଏଇ ଫ୍ୟାସିଲିଟିଟା ନଥିଲା, ବର୍ତ୍ତମାନ ଏଇଟା ହେଇଯାଇଛି। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ଭଲ ବି ଲାଗୁଛି। ଇଚ୍ଛା ହଉନି ବାହାରକୁ ଯିବାକୁ।
ମଜା ତ ବହୁତ ବଢ଼ିଆ ଲାଗୁଛି। ଛୋଟବେଳେ ଆମେ ଫିଲ୍ମରେ ଏଗୁଡ଼ା ଦେଖୁଥିଲୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା କଟକରେ ଏଭଳି ଗୋଟେ ହେଇଛି। ଆଗରୁ ଆମେ ଆସୁଥିଲୁ ମ୍ୟୁଜିୟମ୍, କିନ୍ତୁ ଏଇଭଳିଆ ଫ୍ୟାସିଲିଟି ନଥିଲା। ଏବେ ନୂଆ ହେଇଛି, ଭଲ ଲାଗୁଛି, ଆକର୍ଷଣ ଲାଗୁଛି। କ'ଣ ପଶିଲା ପରେ ଆପଣ ଜାଣିପାରିବେନି କି ଏକ୍ଜିଟ୍ କୋଉ ପଟେ ହେବେ।
ଇଏଟା ଦର୍ପଣର ଇଫେକ୍ଟଟା, ମାନେ ଆମର ମିରରରେ ଆମେ ତାକୁ ଦେଖିପାରୁଛୁ। ଡବଲ ସାଇଡ୍ ଯେତେଟା ମିରର ହେଲା ତାର ଇଫେକ୍ଟଟା ପଡ଼ୁଛି, ତ ଆମେ ଏଣ୍ଟ୍ରି ଏକ୍ଜିଟ୍ଟା ଆମେ ଆକ୍ଚୁଆଲି ଜାଣିପାରୁନୁ। ଏଇଟା ଆକ୍ଚୁଆଲି କିଡ୍ସ ମାନଙ୍କ ପାଇଁ ବହୁତ ହି ମଜାଦାର। ସେମାନେ ବହୁତ ଏନ୍ଜୟ କରୁଛନ୍ତି ବଡ଼ମାନଙ୍କ ଅପେକ୍ଷା।
55 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ଭୁଲଭୁଲେୟା। କାର୍ଟୁନ ସାଙ୍ଗକୁ ବିଭିନ୍ନ ରଙ୍ଗର ଲାଇଟ୍ ଲାଗିଛି। ଏହା ଭିତରକୁ ପଶିଗଲେ ଏକ ଅଲଗା ଦୁନିଆରେ ଥିବା ଭଳି ଲାଗୁଛି। ଏହି ମ୍ୟୁଜିୟମରେ ଯୋଡ଼ି ହୋଇଛି 11ଟି ନୂଆ ଆକ୍ୱାରିୟମ, ଯେଉଁଥିରେ ଆମେରିକା ଆଉ ଆଫ୍ରିକା ମହାଦେଶର ବିରଳ ମାଛକୁ ଦେଖିବାକୁ ମିଳିବ, ଯାହାର ମଜା ଉଠାଉଛନ୍ତି ପର୍ଯ୍ୟଟକ। ପ୍ରତିଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି ଏବଂ ସମସ୍ତେ ନୂଆ ଅନୁଭୂତି ନେଇ ଫେରୁଥିବା କହିଛନ୍ତି ମ୍ୟୁଜିୟମର କ୍ୟୁରେଟର।
କଟକରେ ପ୍ରଥମ ଥର ପାଇଁ ହେଇଛି ଏଠି। ଏ ବହୁତ ଗୋଟେ ଚମତ୍କାର ଜିନିଷ ଆଉ ଦର୍ଶକମାନେ ଏହାକୁ ବହୁତ ଉପଭୋଗ କରୁଛନ୍ତି। ବିଶେଷ କରି ଛୋଟ ପିଲାମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଗୋଟେ ଆକର୍ଷଣ ବିଷୟ। ଆପଣ ତା ଭିତରେ ମାନେ ଦର୍ପଣର କୁହେଳିକା ଦେଖିବେ, ତା ଭିତରେ ଆପଣ ରାସ୍ତା ପାଇବେନି, ହଜିଯିବେ। ତା ଭିତରେ ଆପଣ ସାମୁଦ୍ରିକ ଜୀବମାନଙ୍କର ଆକସ୍ମିକ ଭାବରେ ଭେଟିବେ ମିରର ଭିତରେ।
ଭୁଲଭୁଲେୟାକୁ ଭୁଲି ପାରିବେନି ଲୋକେ। ଥରେ ଯିଏ ଆସିଛି, ପୁଣି ଆସିବାକୁ ମନ ବଳାଉଛି। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।